ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବରଡ଼ାନାଳି ଗ୍ରାମରେ ଜଙ୍ଗଲୀ ହାତୀର ତାଣ୍ଡବ। ଭୟ ଆତଙ୍କରେ ପରିବେଶରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ବାଘବର ପଞ୍ଚାୟତର ଏହି ଗ୍ରାମରେ ଏକ ବନ୍ୟ ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାତୀଟି ଗ୍ରାମର ସିଦ୍ଧେଶ୍ୱର ମହାପାତ୍ରଙ୍କ ଠାକୁର ଘର ଏବଂ ପଞ୍ଚୁ ରାଜସିଂଙ୍କ ବାସଗୃହକୁ ଭାଙ୍ଗିବା ସହ ସେଠାରେ ରଖାଯାଇଥିବା ଧାନ, ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଖାଇ ନଷ୍ଟ କରିଦେଇଛି। ହାତୀର ଏଭଳି ଉପଦ୍ରବ ଦେଖି ଘରର ଲୋକେ ଭୟରେ ଚିତ୍କାର କରିଥିବାରୁ ଗ୍ରାମବାସୀ ଏକାଠି ହୋଇ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ବନ ବିଭାଗକୁ ତୁରନ୍ତ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଖବର ପାଇ ପଳସମା ସେକ୍ସନ ଓ ଲକ୍ଷ୍ମୀପୁର ବିଟ୍ର ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ସୁରକ୍ଷିତ ଭାବେ ଜଙ୍ଗଲ ଆଡ଼କୁ ଘୋଡ଼ାଇ ଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ ସରକାରୀ କ୍ଷତିପୂରଣ ଏବଂ ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।